ରାଜ୍ୟସଭା ଯିବେ ସୁଜିତ କୁମାର, ଦାଖଲ କଲେ ପ୍ରାର୍ଥୀପତ୍ର। ମମତା ମହନ୍ତଙ୍କ ଷ୍ଟାଇଲରେ ରାଜ୍ୟସଭା ଯିବେ ସୁଜିତ କୁମାର। ଏଥିପାଇଁ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ଏଥିସହ ବିଜେପି ଟିକେଟରେ ରାଜ୍ୟସଭା ଯିବା ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ସଂଖ୍ୟା ଦୃଷ୍ଟିରୁ ବିଜେପି ହାତରେ ରାଜ୍ୟସଭା ସିଟ୍ ଥିବାରୁ ସୁଜିତଙ୍କ ପାଇଁ ବାଟ ସହଜ ହୋଇଯାଇଛି। 2020ରେ ବିଜେଡିରୁ ରାଜ୍ୟସଭାକୁ ଯାଇଥିଲେ ସୁଜିତ କୁମାର। ଏପ୍ରିଲ 2026ରେ ତାଙ୍କ କାର୍ଯ୍ୟକାଳ ସରୁଛି। ତେବେ ସେପ୍ଟେମ୍ବର 6 ତାରିଖରେ ରାଜ୍ୟସଭା ସାଂସଦ ସହ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର, ଯାହାପରେ ଖାଲି ପଡ଼ିଥିଲା ଏହି ପଦବୀ। ଇସ୍ତଫା ପରେ ଦିଲ୍ଲୀରେ ବିଜେପିରେ ସାମିଲ ହୋଇଥିଲେ ସୁଜିତ, ଯାହାପରେ ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପଟେ ନାମାଙ୍କନ ଭରିବା ପରେ ପ୍ରଧାନମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଦେଇଛନ୍ତି ସୁଜିତ କୁମାର।
ବିଶେଷ କରି କେବିକେ ପାଇଁ ଆଉ କଳାହାଣ୍ଡି ପାଇଁ ମାନେ ମୋର ଯାହା ପ୍ରଦର୍ଶନ ରହିଛି, ସେଟା କଣ୍ଟିନ୍ୟୁ ରହିବ, ସେଟା ଜାରି ରହିବ। ଆଉ ଆପଣ ଦେଖିବେ, ମାନେ ଏବେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ, ବିଶେଷ କରି ଯେଉଁ ଆମର ପୂର୍ବ ଭାରତ, ପୂର୍ବ ଉତ୍ତର ଭାରତର ଯେଉଁ ରାଜ୍ୟ ଗୁଡ଼ା ଅଛି, ତା ପାଇଁ ଯେଉଁ ବିଶେଷ ଫୋକସ୍ ହୋଇଛି, ସେଇ ଧାରାରେ ଆମେ ଓଡ଼ିଶା ପାଇଁ ବହୁତ ଆମେ କାମ କରିବୁ।
ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର 10 ରାଜ୍ୟସଭା ଆସନରୁ ବିଜେପି ହାତରେ ରହିଛି 3 ଆସନ, ଅର୍ଥାତ୍ ବିଜେଡି ହାତରେ ରହିଛି 7ଟି ରାଜ୍ୟସଭା ଆସନ। ତେବେ ଚର୍ଚ୍ଚା ହେଉଛି, ବିଜେଡିର ଆଉ ଜଣେ କିମ୍ବା 2 ଜଣ ସାଂସଦ ବିଜେପି ସମ୍ପର୍କରେ ରହିଛନ୍ତି। ଖୁବ୍ ଶୀଘ୍ର ଏମାନେ ବିଜେଡି ଛାଡ଼ି ବିଜେପିରେ ମିଶିପାରନ୍ତି। ଯଦି ଏପରି ସ୍ଥିତି ଉପୁଜେ, ତାହେଲେ ଦିଲ୍ଲୀରେ ବିଜେଡିର ସ୍ଥିତି ଆହୁରି ଦୁର୍ବଳ ହେବ।
କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ବୋର୍ଡ଼ରେ ଆଲୋଚନା କ୍ରମେ ଆମର ମାନ୍ୟ ସୁଜିତ ସେଠକୁ ଭାରତୀୟ ଜନତା ପାର୍ଟିର ଏହି ରାଜ୍ୟସଭା ସିଟ୍ର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି।
ଏ ସଉଦା ଆଗରୁ ଦିଲ୍ଲୀରୁ ସରିଥିଲା। ତେଣୁ ସୁଜିତ କୁମାର ଆମ ଦଳରେ ଥିଲେ, ସେ ଆମ ସୁବିଧାବାଦୀ ନେତା। ତେଣୁ ଆମ ଦଳ ଛାଡ଼ିକିରି ସେ ବିଜେପି ପାର୍ଟିକି ଗଲେ। ଯେଉଁ ରାଜ୍ୟସଭା ନିର୍ବାଚନ ହେଲା, ସେ ନିର୍ବାଚନ ବି ଆପଣ ଦେଖିଲେ, ସେଇଟା ଗୋଟେ ଟେଲର ଥିଲା। ତେଣୁ ବିଜେପିର ଯେଉଁ ଗୋଷ୍ଠୀ ଟେଲର କରିଥିଲେ, ସେ ଏଥର ସିନେମା ପକାଉଛନ୍ତି ନାହିଁ, ଆମେ ଅପେକ୍ଷା କରୁଛୁ।
ଡିସେମ୍ବର 20 ତାରିଖରେ 4ଟି ରାଜ୍ୟରେ ଖାଲି ପଡ଼ିଥିବା 6 ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ, ଯେଉଁଥିରେ ଓଡ଼ିଶାର ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।